ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଭଲ ବିଷୟରେ ଆଲୋଚନା କରିବାକୁ ଚାହୁଁଛି, ଯେଉଁଟାକି ମାନେ ଏବାଉଟ୍ ଅଷ୍ଟଧାତୁ ପଥର ବିଷୟରେ। ଅଷ୍ଟଧାତୁ ପଥର ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ ଯେ ଅଷ୍ଟଧାତୁ ପଥର ଆପଣ ତ ଦେଖୁଥିବେ, ଅଷ୍ଟଧାତୁ ପଥରର କମ୍ପାନୀ ବି ଏଠି ବସିଯାଇଛି, ଯେଉଁଠିକି ଅଲ୍ ଇଣ୍ଡିଆରେ ଆପଣ ଦେଖୁଥିବେ ଅଷ୍ଟଧାତୁ ପଥରର କେତେ ମାର୍କେଟ ଚାଲିଛି, ଯେଉଁଟାକି ଆପଣ ଅଷ୍ଟଧାତୁ ପଥର ଅନଲାଇନ୍ ବି ଆସୁଛି। ଅଷ୍ଟଧାତୁ ପଥର ଯେଉଁ ଅନଲାଇନ୍ରେ ଆପଣ କିଣିପାରିବେ। ଅଷ୍ଟଧାତୁ ପଥରରେ ଏମିତି କ'ଣ ରହସ୍ୟ ଅଛି ଯେ ଅଷ୍ଟଧାତୁ ପଥରକୁ ଲୋକମାନେ କାହିଁକି ଆପଣେଇ ନେଉଛନ୍ତି? ଆଉ ଯେତେ ଟଙ୍କା ହେଲେ ବି, ଯେତେ ଟଙ୍କା ଅଷ୍ଟଧାତୁ ପଥରର ଦାମ ଯେତେ ହେଲେ ବି ଦାମ କେବେ ବି ସେମାନେ ପୁଛନ୍ତିନି, ପଚାରନ୍ତିନି। ହେଲେ ଅଷ୍ଟଧାତୁ ପଥରକୁ କ'ଣ ପାଇଁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି, କ'ଣ ପାଇଁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ତା'ର ରହସ୍ୟ ଜାଣନ୍ତୁ। ମୁଁ ଆଜି ଆପଣମାନଙ୍କୁ କହୁଛି ତା'ର ରହସ୍ୟ କ'ଣ। ଅଷ୍ଟଧାତୁ ପଥର ସବୁ ଲୋକ ରଖିବା ପାଇଁ କ'ଣ ପାଇଁ ଚାହାନ୍ତି? ମୁଁ ବି ଅଷ୍ଟଧାତୁ ପଥର ପିନ୍ଧିଛି, ହେଲେ ମୁଁ ଅଷ୍ଟଧାତୁ ପଥର ପିନ୍ଧିବାର ରହସ୍ୟ କ'ଣ ମୁଁ ଏବେ ବି ଜାଣି, ମୁଁ ଯେପର୍ଯ୍ୟନ୍ତ ମୁଁ ତା ରହସ୍ୟ ଜାଣିନଥିଲି, ମୁଁ ଯେତେବେଳେ କିଣିଥିଲି ଅଷ୍ଟଧାତୁ ପଥର, ଯେତେବେଳେ କିଣିଥିଲି, ସେପର୍ଯ୍ୟନ୍ତ ମୁଁ ତା ରହସ୍ୟ ଜାଣିନଥିଲି ଯେ ଅଷ୍ଟଧାତୁ ପଥର କ'ଣ ପାଇଁ ପିନ୍ଧାଯାଏ ବୋଲି। ହେଲେ ଲୋକମାନେ ପିନ୍ଧୁଛନ୍ତି ଅଷ୍ଟଧାତୁ ପଥର। ଆଉ ଯାହା ପାଖରେ, ମୁଁ ଖାଲି ଶୁଣିଛି, ଯାହା ପାଖରେ ଅଷ୍ଟଧାତୁ ପଥର ଅଛି ସେ ହେଉଛି ବହୁତ ମହାନ ଲୋକ, ଆଉ ତା'ର ସବୁକିଛି ଲକ୍ ବି ବହୁତ ଭଲ ଭଲରେ ଚାଲିବ, ସବୁବେଳେ ବେଷ୍ଟ ରହିବ, ତା ଭାଗ୍ୟ ବି ଭଲ ଚାଲିବ, କୌଣସି ଜାଗାରେ ପ୍ରୋବ୍ଲେମ୍ ହେବନି, ପଇସା ବି ପାଖରେ ରହିବ, ସବୁକିଛି କୌଣସି ପ୍ରୋବ୍ଲେମ୍ ତାଙ୍କୁ ହେବ ନାହିଁ, ତାଙ୍କର ଜୀବନ ସୁଖମୟ ହେବ, ଯେଉଁଟାକି ତାଙ୍କର ଜୀବନ ସୁଖମୟ ହେବ, ତାଙ୍କର ଜୀବନ ପୁରା ସୁଖମୟ ହେବ। କେମିତି, ତାର ରହସ୍ୟ କ'ଣ, କ'ଣ ପାଇଁ ହେବ? ହେଲେ ତା ବିଷୟରେ ମୁଁ ପୁରା ରିସର୍ଚ୍ଚ କରିଛି, ଏକ୍ସପେରିମେଣ୍ଟ କରିଛି, ଆଉ ଭଲ ଭାବରେ ଅନଲାଇନ୍ ବି ଚେକ୍ କରିଛି। ସବୁ କିଛି କଲା ପରେ ମୁଁ ଏ ଭିଡ଼ିଓ ବନାଉଛି ଫ୍ରେଣ୍ଡ। ମୁଁ ଏମିତି ନୁହଁ ଯେ ଜଷ୍ଟ ଖାଲି ମୁଁ ଏ ବିଷୟରେ ମୋର ନଲେଜ ଅଛି କି କ'ଣ, ମୁଁ ସେଥିପାଇଁ ଭିଡ଼ିଓ ବନେଇ ଦେଉଛି, ଏମିତି କିଛି ନୁହଁ। ମୋର ଇଏ ପ୍ରଫେସନ୍, ମୁଁ ଭିଡ଼ିଓ ବନେଇବି ଆଉ ମୁଁ ସମସ୍ତଙ୍କ ଲୋକଙ୍କ ଦିଲରେ ରହିବାକୁ ଚାହେଁ, ହୃଦୟରେ ରହିବାକୁ ଚାହେଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଆଜିର ଶୁଭ ସନ୍ଧ୍ୟାରେ ମୁଁ ଆପଣଙ୍କୁ କହୁଛି ଯେ ଅଷ୍ଟଧାତୁ 15 ଆମେ କ'ଣ ପାଇଁ ପିନ୍ଧୁଛେ ଆଉ ତା'ର ପିନ୍ଧିବାର କାରଣ କ'ଣ। ଅଷ୍ଟଧାତୁ ପଥର ହେଉଛି, ଅଷ୍ଟଧାତୁ ପଥର ପ୍ରଥମତଃ ମୁଁ ଆପଣମାନଙ୍କୁ କହୁଛି, ବେସିକାଲି ଅଷ୍ଟଧାତୁ ପଥରରେ 6 ଜଣ ଦେବାଦେବୀଙ୍କର ସ୍ପିରିଟ୍ ଥାଏ, ଯେଉଁଟାକି 6 ଜଣ ଦେବାଦେବୀ କିଏ? 6 ଜଣ ଦେବାଦେବୀ ହେଉଛନ୍ତି କିଏ? ପ୍ରଥମେ ହେଉଛନ୍ତି ଲର୍ଡ଼ କୁବେର, ମାନେ ପ୍ରଭୁ କୁବେର, ଆପଣ ତ ଭଲ ଭାବରେ ଜାଣିଥିବେ। ତାପରେ ହେଉଛନ୍ତି ଲର୍ଡ଼ ବିଷ୍ଣୁ। ବିଷ୍ଣୁକୁ ତ ଆପଣ ଭଲ ଭାବରେ ଜାଣିଥିବେ, ବିଷ୍ଣୁ ମହାପ୍ରଭୁ ଆପଣ ଭଲ ଭାବରେ ଜାଣିଥିବେ। ତାପରେ ହେଉଛନ୍ତି ଲର୍ଡ଼ ଶ୍ରୀକୃଷ୍ଣ। ଲର୍ଡ଼ ଶ୍ରୀକୃଷ୍ଣଙ୍କୁ ତ ଆପଣମାନେ ଜାଣିଥିବେ, ଯେଉଁଟାକି ଆମେ ଜନ୍ମାଷ୍ଟମୀ ପାଳନ କରୁ, ତାଙ୍କର ଜନ୍ମାଷ୍ଟମୀ ପାଳନ କରୁ, ତାଙ୍କର ବାର୍ଥଡେ, ଜନ୍ମଦିନ। ଆମେ ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷରେ ଥରେ ଜନ୍ମାଷ୍ଟମୀ ପଡ଼େ, ଯେଉଁଟାକି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଆପଣମାନେ ଶ୍ରୀକୃଷ୍ଣ ସିରିଏଲ୍ ବି ଦେଉଥିଲା, ଆପଣମାନେ ଦେଖିଥିବେ ଅଲ୍ ଇଣ୍ଡିଆ ଆପଣଙ୍କ ଟିଭିରେ, ନ୍ୟାସନାଲ୍ ଟିଭିରେ ଆପଣଙ୍କର ସିରିଏଲ୍ ବି ଦେଉଥିଲା, ଯେଉଁଟାକି ଶ୍ରୀକୃଷ୍ଣଙ୍କ କାହାଣୀ ବିଷୟରେ ଆପଣ ଦେଖିଥିବେ। ମହାଭାରତ, ଅର୍ଜୁନଙ୍କୁ ଯେତେବେଳେ ଅର୍ଜୁନଙ୍କର ସାରଥୀ ସାଜିଥିଲେ, ଆପଣ ମହାଭାରତରେ ଦେଖିଥିବେ, ଯେତେବେଳେ ଅର୍ଜୁନଙ୍କ ରଥରେ ସାରଥୀ ସାଜିଥିଲେ, ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଉଠାଇବା ପାଇଁ ଶ୍ରୀକୃଷ୍ଣ ହିଁ ତାଙ୍କୁ ଆଦେଶ ଦେଇଥିଲେ। ଆଦେଶ ତ ନୁହେଁ, ତାଙ୍କୁ ପରାମର୍ଶ ଦେଇଥିଲେ। ଏ କଥା ଆପଣମାନେ ଭଲ ଭାବରେ ଜାଣିଥିବେ। ଯଦି ଆପଣଙ୍କର ଡିଭୋସନାଲ୍, ଯେଉଁଟାକି ପୌରାଣିକ, ଯେଉଁଟା ଟ୍ରାଡ଼ିସନାଲ୍ ଉପରେ ଆପଣଙ୍କର ଯଦି ନଲେଜ ଅଛି, ଆପଣ ଭଲ ଭାବରେ ଏଥିରେ ଜାଣିଥିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଶ୍ରୀକୃଷ୍ଣଙ୍କ କଥା ତ ଗଲା, ଆପଣ ଦେଖିଥିବେ ମହାଭାରତରେ ତାଙ୍କର ରୋଲ୍ କ'ଣ ଥିଲା, ତାଙ୍କର ଅଭିନୟ କ'ଣ ଥିଲା, ଆଉ ମହାଭାରତରେ ତାଙ୍କର ପ୍ରଫେସନ୍ କ'ଣ ଥିଲା, ଆପଣମାନେ ମୁଁ ତାଙ୍କ ବିଷୟରେ ଭଲ ଭାବେ କହିଦେଲି। ସେଥିପାଇଁ ତାପରେ ହେଉଛନ୍ତି ଚାରିଜଣ ଦେବତା ତ ଗଲେ। ପ୍ରଥମ ହେଲେ ଲର୍ଡ଼ କୁବେର, ତାପରେ ଲର୍ଡ଼ ବିଷ୍ଣୁ, ତାପରେ ଲର୍ଡ଼ ଶ୍ରୀକୃଷ୍ଣ, ତାପରେ ଆସିଲେ ଲର୍ଡ଼ ରାମ। ରାମଙ୍କର ଚରିତ୍ର ତ ଆପଣ ଜାଣିଥିବେ, ଯେଉଁଟାକି ରାମାୟଣ ଆପଣ ଦେଖିଥିବେ ଯେ ରାବଣକୁ ବହୁତ ଖେଳ ହେଲା ପରେ ବହୁତ ଗୋଟାଏ 100 ମାନେ ଗୋଟାଏ ପିଢ଼ି ପଳେଇଗଲା, ଯେଉଁଟାକି ରାମଙ୍କର ଗୋଟାଏ ପିଢ଼ି ପଳେଇଗଲା। ବନବାସ ଯାଇଥିଲେ, ଦଶରଥଙ୍କ ଅର୍ଡ଼ରରେ ବନବାସ ଯାଇଥିଲେ।
ଭରତ ବି ତାଙ୍କର ପାଦ ପୂଜା ପାଇଁ ଭରତ ବି ତାଙ୍କର ପାଦ ପୂଜା ପାଇଁ ପ୍ରୋସେସ୍ କରିଥିଲେ, ଆପଣ ତ ଭଲ ଭାବରେ ଜାଣିଥିବେ। ଆଉ ବନବାସ ଯାଇଥିଲେ, ସୀତାଙ୍କୁ ରାବଣ ଇଏ କରି ନେଇଥିଲେ, ମାନେ ସୀତାଙ୍କୁ ରାବଣ କିଡ଼ନାପ୍ କରି ନେଇଥିଲେ। ଆପଣ ତ ତାଙ୍କ ବିଷୟରେ ଭଲ ଭାବରେ ଜାଣିଥିଲେ। ମୁଁ ଖାଲି ଜଷ୍ଟ ଇନଷ୍ଟ୍ରକ୍ସନ୍ ଦେଉଛି, ଆପଣ ଆପଣଙ୍କ ଦେବତାଙ୍କୁ ଆପଣ ମନେ ରଖିଛନ୍ତି କି ନାହିଁ। ପ୍ରଥମେ ହେଲେ ଲର୍ଡ଼ କୁବେର, ତାଙ୍କ ପରେ ଲର୍ଡ଼ ବିଷ୍ଣୁ, ତାଙ୍କ ପରେ ଲର୍ଡ଼ ଶ୍ରୀକୃଷ୍ଣ, ତାଙ୍କ ପରେ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ କହିଲି ଲର୍ଡ଼ ରାମଚନ୍ଦ୍ର। ଭଲ ଭାବରେ ଜାଣିଲେ। ତାପରେ ଇଏ ଚାରିଜଣ ଦେବତା ଗଲେ। ଚାରିଜଣ ଦେବତାଙ୍କ ପରେ ଆସିଲେ ଦେବୀ। ମୁଁ ଆପଣଙ୍କୁ କହିଥିଲି 6 ଜଣ ଦେବାଦେବୀଙ୍କର ସ୍ପିରିଟ୍ ତାଙ୍କ ଭିତରେ ଅଛି। 6 ଜଣଙ୍କ ଦେବାଦେବୀଙ୍କ ପାଖରେ ସାଧନା କ୍ରମେ ପୂଜା ହେବ, ବୈଦିକ ମତରେ ପୂଜା ହେବ। ପୂଜା ହେଇସାରିଲା ପରେ ତାଙ୍କର ସ୍ପିରିଟ୍ ସେ ଧାତୁ ଉପରକୁ ଆସିଲେ, ତାପରେ ଯାଇକି ସେ ଅଷ୍ଟଧାତୁ ପତ୍ର ମାନ୍ୟତା ପ୍ରାପ୍ତ ହେବ। ଅଷ୍ଟଧାତୁ ପତ୍ର ଯେତେବେଳେ ଚାରିଜଣ ଦେବତା ଗଲେ, ତାଙ୍କ ଉପରେ ଦେବୀ କିଏ? କେଉଁ ଦେବୀଙ୍କି ନେଇକି ଅଷ୍ଟଧାତୁ ପଥରରେ ତାଙ୍କର ମାନ୍ୟତା ରହିଛି? କେଉଁ ଦେବୀ? ଦେବୀ ହେଉଛନ୍ତି ମା ଦୁର୍ଗା ପ୍ରଥମରେ, ଆଉ ଜଣେ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆପଣ ଜାଣିଥିବେ ମହାଲକ୍ଷ୍ମୀ ହେଉଛନ୍ତି କେବଳ ସବୁ 6 ଜଣ ଦେବାଦେବୀ ଆଧରେ ରହିଲେ ଯେଉଁଟାକି ଆପଣଙ୍କର ସବୁ କିଛି ପ୍ରୋବ୍ଲେମ୍ ସେଥିରୁ ଦୂର ହୋଇପାରିବ। ସେଥିପାଇଁ ଅଷ୍ଟଧାତୁ ପଥରକୁ ମାନ୍ୟତା ପ୍ରାପ୍ତ ଦିଆଯାଇଛି। ଆଉ ଅଷ୍ଟଧାତୁ ପଥରକୁ ସମସ୍ତେ ପିନ୍ଧିବା ପାଇଁ ମାନେ ସମସ୍ତଙ୍କ ପାଇଁ ସେ ଆବଶ୍ୟକ, ଆଉ ସମସ୍ତେ ପିନ୍ଧିବା ପାଇଁ ତରସୁଛନ୍ତି। ସେ ଏଥିପାଇଁ କ'ଣ ପାଇଁ ଯେ ଅଷ୍ଟଧାତୁ ପଥରକୁ ମାନ୍ୟତା ଦିଆଯାଇଛି, ଆଉ ଅଷ୍ଟଧାତୁ ପତ୍ରରେ ଏମିତି କ'ଣ ସତ୍ୟତା ଅଛି ଯେ ଅଷ୍ଟଧାତୁ ପତ୍ରକୁ ଲୋକ ପିନ୍ଧିବା ପାଇଁ ଏମିତି ଆତ୍ମପ୍ରକାଶ, ଏମିତି ଅଷ୍ଟଧାତୁ ପତ୍ରରେ କ'ଣ ଅଛି ଯେ ତାଙ୍କୁ ପିନ୍ଧିବା ପାଇଁ ଲୋକ ମାନେ ବହୁତ ଇଏ ହେଉଛନ୍ତି ପିନ୍ଧିବା ପାଇଁ। ସେଥିପାଇଁ ଚାଲନ୍ତୁ, ବର୍ତ୍ତମାନ ଗଲା ଦେବାଦେବୀଙ୍କର ଯେଉଁ ସ୍ପିରିଟ୍ ତ ମୁଁ କହିଲି, ମାନେ ତା ଦେହରେ ଦେବାଦେବୀଙ୍କର ସ୍ପିରିଟ୍ ରହୁଛି, ତାଙ୍କ ସାଧନା କ୍ରମେ ପୂଜା ହେଉଛି, ବୈଦିକ ମତରେ ତାଙ୍କ ପାଖରେ ପୂଜା ହେଉଛି। ତାପରେ ତାଙ୍କ ପାଖରେ ସ୍ପିରିଟ୍ ଆସିଲା ପରେ ସକ୍ସେସଫୁଲ୍ ହେଲା ପରେ ତାପରେ ଯାଇକି ତାକୁ ଆମେ କହୁଛେ ଯେ ସକ୍ସେସଫୁଲ୍ ଅଷ୍ଟଧାତୁ ବୋଲି। ତା ଦେହରେ ଅଷ୍ଟଧାତୁ ଦିଆହେଇଛି। ଆଉ ଗୋଟେ କଥା ତାପରେ ଜାଣିବାର ଅଛି, ସେକେଣ୍ଡ ଟିପ୍ସ ହେଉଛି ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ତା ଦେହରେ କେଉଁ କେଉଁ ଧାତୁ ଲାଗୁଛି। ଯେତେବେଳେ ଅଷ୍ଟଧାତୁ କହୁଛନ୍ତି, ନିଶ୍ଚିନ୍ତ 8ଟା ଧାତୁ ହିଁ ଲାଗୁଥିବ। ସେ 8ଟା ଧାତୁରୁ କ'ଣ କ'ଣ? ପ୍ରଥମେ ହେଉଛି 8ଟା ଧାତୁ ମୁଁ ଆପଣମାନଙ୍କୁ କହୁଛି, 8ଟା ଧାତୁ କ'ଣ କ'ଣ ଆପଣ ତ ଜାଣିଥିବେ। ପ୍ରଥମ ହେଉଛି ସୁନା। ସୁନା ତ ହେଲା ଆପଣଙ୍କୁ ଇଂଲିଶରେ କହନ୍ତି ଗୋଲ୍ଡ, ଆପଣମାନେ ଜାଣିଥିବେ। ତାପରେ ହେଉଛି ରୂପା। ରୂପା ତ ଆପଣମାନେ ଜାଣିଥିବେ, ଓଡ଼ିଆରେ ହେଉଛି ରୂପା, ଇଂଲିଶରେ ହେଉଛି ସିଲଭର। ତାପରେ ହେଉଛି ଲୁହା, ଇଂଲିଶ ହେଲେ ହେଲା ଆଇରନ୍, ଆପଣ ଜାଣିଥିବେ ଇଂଲିଶରେ ଆଇରନ୍, ଲୁହା ଆପଣମାନେ ଓଡ଼ିଆ ଭାଷାରେ ତ ଲୁହା କହନ୍ତି। ତାପରେ ହେଉଛି ଟିଣା। ଟିଣାକୁ ଆପଣମାନେ ଇଂଲିଶରେ କ'ଣ କହନ୍ତି? ଟିନ୍ କହନ୍ତି, ଟିନ୍, TIN, ଟିଣା। ତାପରେ ହେଉଛି ତମ୍ବା। ତମ୍ବା ହେଲା ପରେ କେତେ ହେଲା? 5ଟା ଧାତୁ ହେଲା। ତମ୍ବା ତ ଆପଣ ଇଂଲିଶରେ ଜାଣିଥିବେ କପର। ତାପରେ ହେଉଛି 6 ନମ୍ବର ଧାତୁ ହେଉଛି ଦସ୍ତା। ଦସ୍ତା ଆପଣ ଭଲ ଭାବରେ ଜାଣିଥିବେ, ଦସ୍ତା ତାକୁ ଇଂଲିଶରେ କହନ୍ତି ଜିଙ୍କ, ଯେଉଁଟାକି ମେଡ଼ିସିନ ଜେନେରିକ୍ରେ ବି ବାୟୋଟେକ୍ନୋଲୋଜିରେ ବି ଜିଙ୍କ ବି ଭରା ହେଇଥାଏ। 6 ନମ୍ବରରେ ହେଲା ଦସ୍ତା, ଜିଙ୍କ। ଆଉ 7 ନମ୍ବରରେ ହେଲା ସୀସା, ଯେଉଁଟା କୁହନ୍ତି ଲିଡ୍। 8 ନମ୍ବରରେ ହେଲା ଅଭ୍ର, ଯେଉଁଟା କୁହନ୍ତି ମର୍କୁରୀ, ପାରା ବୋଲି ବି କହନ୍ତି। ଅଭ୍ର ଆପଣମାନେ ଜାଣିଥିବେ, ପାରା ବୋଲି କହନ୍ତି, ସୀସାକୁ ଲିଡ୍ ବୋଲି କହନ୍ତି, ଦସ୍ତାକୁ ଜିଙ୍କ ବୋଲି କହନ୍ତି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଥିବ କି ନାହିଁ ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ମାନେ ଗୋଟେ ଅଷ୍ଟଧାତୁ ପଥର ଆମେ ଯଦି ଆମର ଆବଶ୍ୟକ ଅଛି ବା ରିକ୍ୱାୟାର୍ଡ଼ ଅଛି ଆପଣଙ୍କର, ଯଦି ଗୋଟେ ଅଷ୍ଟଧାତୁ ପଥରର ରିକ୍ୱାୟାର୍ଡ଼ ଅଛି, ଆପଣ ତା ଦେହରେ କେତେ ପଇସା ଇନଭେଷ୍ଟ କଲେ ଆପଣଙ୍କୁ ଅଷ୍ଟଧାତୁ ପଥର ମିଳିପାରିବ? ଯଦି ଆପଣ 10 ଗ୍ରାମ ଭିତରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, 10 ଗ୍ରାମ ଭିତରେ କି 8 ଗ୍ରାମ ଭିତରେ ଆପଣ ଅଷ୍ଟଧାତୁ ବନେଇବା ପାଇଁ ଚାହୁଁଛନ୍ତି, ଯଦି ଅଷ୍ଟଧାତୁ ଆପଣ ଗୋଟେ ଗୋଟେ ଗ୍ରାମରେ 8ଟା ଧାତୁ ତା ଦେହରେ ଦିଆଯାଇଛି ନା, ଆପଣ ଗୋଟେ ଗୋଟେ ଧାତୁରେ ଆପଣ ଗୋଟେ ଗୋଟେ ଗ୍ରାମରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଗୋଟେ ଗୋଟେ ଧାତୁରେ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 3500ରୁ 3600 ଭିତରେ ଆପଣଙ୍କୁ କଷ୍ଟ ଆସିବ ଅଷ୍ଟଧାତୁ। ତା ମାନେ ନୁହେଁ ଯେ ମୁଁ ହେଉଛି ଅଷ୍ଟଧାତୁ ପତ୍ରର ବ୍ରାଣ୍ଡ ଆମ୍ବାସଡ଼ର ନା ମୁଁ ଅଷ୍ଟଧାତୁ ପଥର ପାଇଁ ମାର୍କେଟିଂ କରୁଛି, ଏମିତି କିଛି ନୁହେଁ ପ୍ରଭୁ, ଏମିତି କିଛି ନୁହେଁ ଫ୍ରେଣ୍ଡସ୍। ମୁଁ ଏଇଥିପାଇଁ କହୁଛି ଆପଣମାନଙ୍କୁ, ଇଏ ଅଷ୍ଟଧାତୁ ପଥର ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର। ବାଇଚାନ୍ସ ଆପଣ ଅଷ୍ଟଧାତୁ ପଥର କିଣୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଏସବୁ ବିଷୟରେ ଜାଣିବା ନିହାତି ଦରକାର। ପ୍ରଥମ ହେଉଛି 1 ଗ୍ରାମ ସୁନାର ଦାମ ହେଉଛି, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ 3300 ଟଙ୍କା, 3300 1 ଗ୍ରାମ ସୁନାର ଦାମ। ତାପରେ 1 ଗ୍ରାମ ସିଲଭରର ଦାମ ବର୍ତ୍ତମାନ ଆପଣ ଜାଣିଥିବେ 100 ଟଙ୍କା, 1 ଗ୍ରାମ ସିଲଭର ମାନେ ରୂପାର ଦାମ। 1 ଗ୍ରାମ ତମ୍ବାର ଦାମ ମାନେ କପର ଦାମ 20 ଟଙ୍କା। 1 ଗ୍ରାମ ସୀସାର ଦାମ ହେଉଛି 10 ଟଙ୍କା। 1 ଗ୍ରାମ ଜସ୍ତାର ଦାମ ହେଉଛି 10 ଟଙ୍କା। ତାପରେ 1 ଗ୍ରାମ ଟିଣାର ଦାମ ହେଉଛି 15 ଟଙ୍କା। ତାପରେ 1 ଗ୍ରାମ ଟିଣା ପରେ ହେଉଛି 1 ଗ୍ରାମ ଅଭ୍ରର ଦାମ ହେଉଛି 5 ଟଙ୍କା। ନାଇଁ, ସରି, ସୀସା ନୁହଁ, ଆଉ ଗୋଟେ କ'ଣ ଧାତୁ କହିଲି? ହଁ, 1 ଗ୍ରାମ ସୀସା ତ ମୁଁ କହିଲି 15 ଟଙ୍କା। ଆଉ 1 ଗ୍ରାମ ଜସ୍ତା ବି କହିଲି, ଜିଙ୍କ ଜସ୍ତାର ବି ଦାମ 10 ଟଙ୍କା କହିଥିଲି। ତାପରେ ହେଉଛି 1 ଗ୍ରାମ ଅଭ୍ରର ଦାମ ହେଉଛି 50 ଟଙ୍କା। ଅଭ୍ର ଲାଷ୍ଟକୁ ମୋର ମନ ଆସିଲା, ଯେଉଁଟାକି ଅଭ୍ର ତାର ଦାମ ହେଉଛି, 1 ଗ୍ରାମ ଦାମ ରହୁଛି 50 ଟଙ୍କା। ସବୁ ଯାକ ଆପଣ ମିଳେଇ ଦିଅନ୍ତୁ, 3300, 100, 20, 10, 10, ତାପରେ ହେଉଛି 15, ତାପରେ ହେଉଛି 5। 1 ଗ୍ରାମ ଲୁହାର ଦାମ ହେଉଛି 5 ଟଙ୍କା, ତ 5, ଆଉ ଅଭ୍ରର ଦାମ ହେଉଛି 50 ଟଙ୍କା। ସବୁ ଯାକ ମିଶାଇ ଦେଲା ପରେ 3300 ଟଙ୍କା ଆପଣଙ୍କର ହେଉଛି। ଆପଣ ଯଦି ବାହାରୁ ଅଷ୍ଟଧାତୁ ପତ୍ର କିଣୁଛନ୍ତି, ଆପଣଙ୍କୁ 3300 କି 500 ଭିତରେ ଆପଣ ଯିଏ ଦେଉଛି, ବର୍ତ୍ତମାନର ସମୟକୁ ନେଇକି ଯଦି କିଏ ଦେଉଛି, ତାହେଲେ ଆପଣ କିଣି ନିଅନ୍ତୁ, ଯଦି ଆପଣଙ୍କୁ ନିହାତି ଦରକାର। ତାପରେ ଆପଣ ସେଟାକୁ କେମିତି ଜାଣିବେ ଓରିଜିନାଲ୍ କି ଡୁପ୍ଲିକେଟ୍? ଆପଣ ତାକୁ ବି ଜାଣିବା ନିହାତି ଦରକାର ଯେ ଓରିଜିନାଲ୍ କି ଡୁପ୍ଲିକେଟ୍ ଆପଣ କେମିତି ଜାଣିବେ। ଅଷ୍ଟଧାତୁ ପଥରରେ ଓରିଜିନାଲ୍ ବୋଲି ଆପଣ ଜାଣିବେ ଯେ ଅଷ୍ଟଧାତୁ ତା ଦେହରେ ମିଶିଛି ବୋଲି ପୁରା ଆପଣ ଜାଣିପାରିବେ। ସେ ୱେଟ୍ ବି ଆସିବ, ଆଉ ଆପଣ ଯେତେବେଳେ ପିନ୍ଧିବେ, 7 ଦିନରେ ଆପଣଙ୍କୁ ପୁରା ଫରକ ଆପଣଙ୍କୁ ଦେଖାଯିବ ଯେ 7 ଦିନ ଭିତରେ ନିଶ୍ଚିନ୍ତ ଆପଣଙ୍କୁ କିଛି ଅଲଗା ଆପଣ ଫିଲ୍ କରିପାରିବେ, ଅଲଗା ଆପଣ ଫିଲ୍ କରିପାରିବେ। ଆପଣଙ୍କୁ ଆପଣଙ୍କ ଠାକୁରଙ୍କ ପ୍ରତି ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କର ଭକ୍ତି ଆସିଯିବ। ବିଭିନ୍ନ ପ୍ରକାର ଅଛି, ଠାକୁରଙ୍କ ପ୍ରତି ଭକ୍ତି ଆସିଯିବ। ସବୁକିଛି କୌଣସି ଖରାପ ଜିନିଷକୁ ଆପଣ ମନ ବଳାଇବେନି। ଯେକୌଣସି ଜିନିଷ ଆପଣ ନିଶ୍ଚିନ୍ତ ସବୁ ଭଲ ବାଟକୁ ଆସିବା ପାଇଁ ଆପଣଙ୍କୁ ସିଏ ଚେଷ୍ଟା କରାଇବ ଅଷ୍ଟଧାତୁ ପତ୍ର। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣ ତ ଅଷ୍ଟଧାତୁ ପଥର ବିଷୟରେ ଜାଣିଲେ। ଆଉ ଆଗକୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ମୁଁ ଦେବି, ଯେଉଁଟାକି ଆଉ ଅନ୍ୟ ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ ହିଣ୍ଟସ୍ ଦେବି। ଆପଣ ଯଦି କୌଣସି ଜାଣିଛନ୍ତି ଏ ବିଷୟରେ, ତାହେଲେ ଏଇ ଭିଡ଼ିଓ ଦେଖିବା ବର୍ତ୍ତମାନ ଠାରୁ ଭିଡ଼ିଓ କାଟିଦେବେ ପ୍ରଥମରୁ, ଆଉ ଭିଡ଼ିଓ ଦେଖିବେନି ଯଦି ଏ ବିଷୟରେ ଆପଣଙ୍କର ନଲେଜ ଅଛି। ଯଦି ନଲେଜ ନାହିଁ, ପ୍ଲିଜ୍ ଏ ଭିଡ଼ିଓକୁ ଦେଖନ୍ତୁ, ନଲେଜ କରନ୍ତୁ ଆପଣଙ୍କର ନିଶ୍ଚିତ। ଯଦି ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ, ଯଦି ମୋର ଜ୍ଞାନ ଅଛି କି ଆପଣଙ୍କର ଜ୍ଞାନ ଅଛି, ତାହେଲେ ଜ୍ଞାନକୁ ବାଣ୍ଟନ୍ତୁ, ଲୋକଙ୍କ ମଧ୍ୟରେ ଜ୍ଞାନକୁ ବାଣ୍ଟନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଜ୍ଞାନ ନାହିଁ, ତାହେଲେ କାହାକୁ ମିସଗାଇଡ଼ କରନ୍ତୁ ନାହିଁ କି ଆପଣଙ୍କ ପାଖରେ ଜ୍ଞାନ ଅଛି ବୋଲି ଆପଣ କାହାକୁ ମିସଗାଇଡ଼ କରନ୍ତୁ ନାହିଁ କି କୌଣସି ଲୋକ ଉପରେ ଆପଣ ଏଗନେଷ୍ଟ ହୁଅନ୍ତୁ ନାହିଁ କି କୌଣସି ଲୋକଙ୍କ ଉପରେ ଆପଣ ମିସଗାଇଡ଼ କରନ୍ତୁ ନାହିଁ କି ମୋ ପାଖରେ ଧନ ଦୌଲତ ଅଛି, ପଇସା ଅଛି, ଜ୍ଞାନ ଅଛି, ସବୁ କିଛି ଅଛି, କିଛି ମିସଗାଇଡ଼ କରନ୍ତୁ ନାହିଁ। ଇଏ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ମୁଁ ଏଇ ଚାହିଁଲେ 10 ବର୍ଷ ଭିତରେ ଆମ ଓଡ଼ିଶା ପୁରା ଚେଞ୍ଜ ହେଇପାରିବ। ମୁଁ ଏଥିପାଇଁ ମୁଁ ଓଡ଼ିଆରେ ଆପଣମାନଙ୍କୁ 10 ବର୍ଷ ଭିତରେ ଓଡ଼ିଶାକୁ ପୁରା ଚେଞ୍ଜ କରିପାରିବେ। ସମସ୍ତେ ଯଦି ସଚେତନ ହେବେ ଆଉ ସମସ୍ତ ଲୋକ ସଚେତନ ହେବେ, ତାହେଲେ ଓଡ଼ିଶା ପୁରା ଚେଞ୍ଜ ହେଇପାରିବ। ତାହେଲେ ରହୁଛି ଫ୍ରେଣ୍ଡସ୍। ମୁଁ ତା ପୂର୍ବରୁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଡାହାଣ ପଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସବସ୍କ୍ରାଇବ୍ କରିପାରନ୍ତି, କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଭିଡ଼ିଓ ତଳେ ଡାହାଣ ପଟେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପଟରେ ତା ସାଇଡ଼୍ରେ ଅଛି ଘଣ୍ଟି ବଟନ୍, ଆପଣ ତାକୁ ଦବାଇ ଦିଅନ୍ତୁ, ଯେଉଁଟାକି ମନ୍ଦିରରେ ବାଜେ ଘଣ୍ଟି, ତାକୁ ଆପଣ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ ଆଉ ଆପଣ ପ୍ରଥମ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ।
ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ।